ଏକା ସହିତ ତିନିଟି ଜୁଇରେ ଜଳିଲା ତିନି ଭାଇଙ୍କର ଚିତା। ଆଉ ଶୋକାକୁଳ ପରିବେଶରେ ସରିଲା ଶବଦାହର କାର୍ଯ୍ୟ। ନବରଙ୍ଗପୁର ଜିଲ୍ଲା ଝରିଗାଁ ସିରାଗୁଡ଼ା ସାହିର ତିନି ସମ୍ପର୍କୀୟ ଭାଇଙ୍କର ଗୋଟିଏ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ମୃତ୍ୟୁ ଘଟିଛି। ସେମାନେ ହେଉଛନ୍ତି ସାଗର ଜୈନ, ଅଙ୍କୁର ଜୈନ ଏବଂ କ୍ରିସ୍ ଜୈନ। ପୁପୁଗାଁ ଯାଉଥିବା ବେଳେ ଝରିଗାଁ ଡାବୁଗାଁ ମୁଖ୍ୟ ରାସ୍ତା ଡାଇନିଗୁଡ଼ା ନିକଟରେ କାର୍ ଗଛରେ ପିଟି ହୋଇଯାଇଥିଲା ଏବଂ ସେଇଠାରେ ସେମାନଙ୍କର ମୃତ୍ୟୁ ଘଟିଛି। ଦୁଇ ଜଣଙ୍କର ତ ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଯାଇଥିଲା, କିନ୍ତୁ କ୍ରିସ୍କୁ ବିଶାଖାପାଟଣା ସ୍ଥାନାନ୍ତର କରାଯାଉଥିବା ବେଳେ ସାଲୁର ଘାଟି ନିକଟରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ଗତକାଲି ଝରିଗାଁ ମେଡ଼ିକାଲରେ ମୃତଦେହ ବ୍ୟବଚ୍ଛେଦ କରାଯିବା ପରେ ଏକା ସାଙ୍ଗରେ ଜଳିଥିଲା ତିନିଟି ଯାକ ଜୁଇ, ଯାହାକି ସ୍ଥାନୀୟ ଅଞ୍ଚଳରେ ଏକ ହୃଦୟ ବିଦାରକ ଦୁଃଖଦ ପରିବେଶ ସୃଷ୍ଟି କରିଥିଲା। ତ୍ରିନାଥ ଧୁରୁଆ ଆମ ସହିତ ଆମର ସହଯୋଗୀ ରହୁଛନ୍ତି। ତ୍ରିନାଥ, ଅତ୍ୟନ୍ତ ସମ୍ବେଦନଶୀଳ, ଦୁଃଖଦାୟକ ଏବଂ ବୋଧହୁଏ ସଂଯୋଗରେ ଏଭଳି ଘଟଣା କେଉଁଠି କୋଟିକରେ ଗୋଟିଏ ଘଟୁଥିବ, କିନ୍ତୁ ଯେତେବେଳେ ଘଟିଯାଏ ପୁରା ଅଞ୍ଚଳକୁ ଥରେଇ ଦିଏ।
ଦେଖନ୍ତୁ ସୁନନ୍ଦନ, ନିଶ୍ଚିତ ଭାବରେ ଏ ଗୋଟେ ହୃଦୟ ବିଦାରକ ଘଟଣା, କାହିଁକିନା ତିନି ସମ୍ପର୍କୀୟ ଭାଇଙ୍କ ଜୀବନ ଏକା ସହିତ ତିନି ତିନିଟି ଜୁଇରେ ଏକା ସହିତ ଜୀବନ ଦୀପ ଜଳିଛନ୍ତି ଏବଂ ଜୀବନ ଦୀପ ଲିଭି ଯାଇଛି। ତ ଘଟଣା ଘଟିଥିଲା ଗତ ଗୁରୁବାର ରାତି 9ଟା ଅଧେରେ। ତାଙ୍କେ ଖାଇ ପିଇ ସାରି ଟିକେ ସବୁଦିନ ଭଳିଆ ବୁଲିବାକୁ ବାହାରିଥିଲେ। ତ ଝରିଗାଁଠୁ ମାତ୍ର 3 କିଲୋମିଟର ଯିବା ପରେ ଯୋଉ ଡାବୁଗାଁ ଝରିଗାଁର ମୁଖ୍ୟ ରାସ୍ତାର ଡାଇନିଗୁଡ଼ା ଗାଁ ରହିଛି, ସେଇ ପାଖରେ କାର ଦୁର୍ଘଟଣାଗ୍ରସ୍ତ ହେଇଥିଲା। ଏବଂ ଯେତେବେଳେ କାର ଦୁର୍ଘଟଣା ହେଇଥିଲା, ସେତେବେଳେ ଗୋଟିଏ ଗଛ ରହିଥିଲା, ଗଛକୁ ପିଟିକି କାର ଦୁର୍ଘଟଣା ଘଟ ହେଇଥିଲା, ଦୁର୍ଘଟଣାଗ୍ରସ୍ତ ହେଇଥିଲା, ଯାହାଫଳରେ କି ଯୋଉ ଗଛରେ ପିଟି ହେଲା ପରେ ସେଇଠି ଗୁରୁତର ଅବସ୍ଥାର ଭାବରେ କାରରେ ହିଁ ରହିଥିଲେ ଯୋଉ ଯୁବକମାନେ ଥିଲେ। ତାପରେ ଘଟଣାସ୍ଥଳରେ ଯୋଉ ଗାଁ ଲୋକ ପହଞ୍ଚି ପାଖାପାଖି ଅଧଘଣ୍ଟା ଯୋଉ ପରିଶ୍ରମ କଲା ପରେ ତାଙ୍କୁ ବାହାର କରିଥିଲେ ଏବଂ ସେତେବେଳେ ଗୁରୁତର ଅବସ୍ଥାରେ ହୋଇଥିବା ଜାଣି ପାଇଥିଲେ ଗାଁ ଲୋକ। ତ ଯାହା ଗାଁ ଲୋକଙ୍କୁ ଆମେ ପଚାରୁଥିଲୁ ଯେ ତାଙ୍କେ ଗୁରୁତର ଏଇ 2 ଜଣ ଘଟଣାସ୍ଥଳ ହିଁ ମୃତ୍ୟୁବରଣ କରିଥିବା ଅନୁମାନ କରିଥିଲେ। ତ ଯୋଉ ଘଟଣା ଘଟିଛି, ତ ତାଙ୍କୁ ଯେତେବେଳେ ଆଉ ଜଣେ କ୍ରିସ୍ ଜେନ୍ ଯିଏକି ଗୁରୁତର ଥିଲେ, ତାଙ୍କୁ ବିଶାଖାପାଟଣା ନେଉଥିଲା, ସାଲୁର ଘାଟି ପାଖରେ ତାଙ୍କେ ମୃତ୍ୟୁବରଣ କରିଥିଲେ, ଯାହାଫଳରେ ଯୋଉ ଗାଡ଼ିରେ ଯାଉଥିଲେ ତିନି ଜଣ, ତିନି ଜଣ ଯାକ ମୃତ୍ୟୁବରଣ କରିଥିଲେ। ଏବଂ ଏଇ 3 ଜଣ ମୃତ୍ୟୁବରଣ କରିଲା ପରେ ଗତକାଲି ଝରିଗାଁ ମେଡିକାଲରେ ଶବ ବ୍ୟବଚ୍ଛେଦ କରି ପରିବାରକୁ ହସ୍ତାନ୍ତର କରାଯାଇଥିଲା। ଯେତେବେଳେ ପରିବାରକୁ ହସ୍ତାନ୍ତର କରାଯାଇଥିଲା, ଯେତେବେଳେ ମଶାଣିକୁ ଶବ ଆସିଥିଲା, ସେତେବେଳେ ବହୁ ଯୋଉ ଅତି ସମ୍ବେଦନଶୀଳ ଦେଖିବାକୁ ମିଳୁଥିଲା। ଯୋଉ ପିଲାମାନଙ୍କର ବୟସ କମ ବୟସ, କମ ବୟସରେ ନିଜର ବାପା ବା ପରିବାର ଲୋକ ନିଜର ପୁଅମାନଙ୍କୁ ଯୋଉ ମୁଖାଗ୍ନି ଦେଉଥିଲେ, ତାହା ଗୋଟେ ବେଶ ହୃଦୟ ବିଦାରକ ଘଟଣା ଯାହା ଦେଖିବାକୁ ମିଳୁଥିଲା। ସୁନନ୍ଦନ।
ନିଶ୍ଚୟ, ଏବଂ ଏ ଦୁର୍ଘଟଣା ସଂକ୍ରାନ୍ତରେ ବି ଟିକେ ତ୍ରିନାଥ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବୁ, ଯେହେତୁ ଏ ଘଟଣା ପୁରା ସମ୍ପୂର୍ଣ୍ଣ ଅଞ୍ଚଳକୁ ଥରେଇ ଦେଇଛି। କିଭଳି ଭାବରେ ଇଏ ଦୁର୍ଘଟଣା ଘଟିଲା, କିଏ ଡ୍ରାଇଭ୍ କରୁଥିଲେ, କେମିତି ଏବଂ କେଉଁ ସମୟରେ କେଉଁ ପରିସ୍ଥିତି ଭିତରେ ଏ ଦୁର୍ଘଟଣା ଘଟିଲା, ଟିକେ ବିସ୍ତୃତ ଭାବରେ ତ୍ରିନାଥ କହିବେ ଯଦି ସୂଚନା ହସ୍ତଗତ ହେଇଥିବ।
ଦେଖନ୍ତୁ, ଏଇ ଘଟଣା ଯୋଉ ଝରିଗାଁ ଅଞ୍ଚଳ ବା ଏ ପାଖାପାଖି ଅଞ୍ଚଳ ସବୁ ସ୍ତବ୍ଧ କରିଯାଇଛି ଯେ ଏକା ସହିତ ଏଇ ଘଟଣା ଘଟିବା ପରେ ତିନି ତିନିଟି ଜୀବନ ଦୀପ ଲିଭି ଯାଇଛି। ତ ଘଟଣା ଘଟିଥିଲା ଯେତେବେଳେ ଏମାନେ ଘରୁ ବାହାରିଥିଲେ ତିନି ସମ୍ପର୍କୀୟ ଭାଇ, ସେତେବେଳେ ଯୋଉ ଯାଉଥିଲେ ଡାଇନିଗୁଡ଼ା ପାଖରେ ଦୁର୍ଘଟଣାଗ୍ରସ୍ତ ହେଇଥିଲା। ତ ଅନୁମାନ କରାଯାଉଛି ଯେ ଏମାନଙ୍କର ଯୋଉ ଗାଡି ଚଳାଉଥିଲେ, ତ କାରଟା ବହୁତ ସ୍ପିଡ ଥିଲା, ଯାହାଫଳରେ କି ଏମାନେ ଭାରସାମ୍ୟ ହରାଇ ଗୋଟେ ଗଛରେ ପିଟି ଯାଇଥିଲେ, ଯାହାଫଳରେ କି ତାଙ୍କର ଯୋଉ ଦ୍ରୁତଗାମୀ ଗୋଟେ ମୃତ୍ୟୁର କାରଣ ହେଇପାରେ ବୋଲିକି ଯାହା ପ୍ରାଥମିକ ଯୋଉ ଅନୁମାନ କରୁଛନ୍ତି ଲୋକେ ଏବଂ ସ୍ଥାନୀୟ ଅଞ୍ଚଳରେ ଯାହାକି ଚର୍ଚ୍ଚା ହଉଛି।
ଅର୍ଥାତ୍ ଆପଣ କହୁଛନ୍ତି ଗାଡ଼ି ଦ୍ରୁତ ଗତିରେ ଥିଲା ଏବଂ ଦ୍ରୁତ ଗତି ପୂର୍ବରୁ ମଧ୍ୟ କୁହାଯାଇଛି। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସଚେତନ ସବୁବେଳେ ଟ୍ରାଫିକ୍ ପୋଲିସ, ସରକାର, ପ୍ରଶାସନ ସମସ୍ତେ କରନ୍ତି, ଦ୍ରୁତ ଗତି ମହାବିପତ୍ତି। କିନ୍ତୁ ଏ ବିପତ୍ତି ଯେତେବେଳେ ଆସିଛି, ଏ ପୁରା ଅଞ୍ଚଳକୁ ଥରେଇ ଦେଇଛି ଏବଂ ଗୋଟିଏ ଜୁଇରେ ତିନି ସମ୍ପର୍କୀୟ ଭାଇଙ୍କର ଚିତା ଜଳିଛି। ଯେମିତି ମୁଁ କହୁଥିଲି ଯେ ଏଇ ଘଟଣା କୋଟିକରେ ଗୋଟିଏ ଘଟୁଥିବ, କିନ୍ତୁ ଯେବେ ବି ଘଟେ ଇଏ ନା କେବଳ ପୁରା ପରିବାର ବରଂ ପୁରା ଅଞ୍ଚଳକୁ ଥରେଇ ଦିଏ, ଶିହରଣ ଖେଳେଇ ଦିଏ ଏବଂ ସବୁଦିନ ପାଇଁ ଏଭଳି ଘଟଣା ମନେ ବି ରହିଯାଏ। ବହୁତ ବହୁତ ଧନ୍ୟବାଦ ତ୍ରିନାଥ।